ବର୍ତ୍ତମାନ ଏଇଭଳି ମୋର ତରକାରୀ କଲର୍ ଆସିଯାଇଛି। ଗୋଟେ ବାଉଲକୁ ବର୍ତ୍ତମାନ ସର୍ଭ କରିବା। ଆପଣମାନେ ଘରେ ନିଶ୍ଚିତ ଏଇଭଳି ଚିକେନ୍ କରନ୍ତୁ, ବହୁତ ସ୍ୱାଦ ଆସିବ। ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଖାଣ୍ଟି ଓଡ଼ିଆ ଚିକେନ୍ କରି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସରୋଜିନ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ ଚିକେନ୍ କରି କରିବା। ଫାଷ୍ଟ ମୁଁ 1 କେଜି ଚିକେନ୍ ନେଇଛି। ଦେଖନ୍ତୁ, ଭଲ ଭାବେ ପରିଷ୍କାର ଧୋଇ ଦେଇଛି। ଆଉ ଦେଖନ୍ତୁ, ପିଆଜ ଏମିତି କାଟି ଦେଇଛି। 3ଟି ବଡ଼ ବଡ଼ ପିଆଜ ମୁଁ କାଟି ଦେଇଛି। ଅଦା ରସୁଣ ପେଷ୍ଟ, ଆଉ ତା ଭିତରେ ଆମେ କିଛି ଧନିଆ ପତ୍ର ପେଷ୍ଟ କରିଦେଇଛେ, ସବୁ ମିସିଂ କରି ପେଷ୍ଟ କରିଛେ। ଦେଖନ୍ତୁ, ଏବେ ଗୋଲମରିଚ ଏମିତି କୁଟି ଦେଇଛି, 5ଟା ଗୋଲମରିଚ। ଆଉ ଏସବୁ ଡ୍ରାଏ ମସଲା, ତେଜପତ୍ର, ଡାଲଚିନି, ଷ୍ଟାର ଫ୍ଲାୱାର, ଲବଙ୍ଗ ଦେଖନ୍ତୁ, ଆଉ ପାନମଧୁରୀ ହାଫ୍ ଚାମଚ। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ୍ କରି। ଦେଖନ୍ତୁ, ଲାଷ୍ଟରେ ଏସବୁ ଆମେ ରସୁଣକୁ ଛଡ଼େଇ ଦେଇଛି, ଏସବୁ ଫୁଟ ରସୁଣ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଗୋଟେ କଢ଼େଇ ବସେଇ ନେଲି, ତା ଦେହରେ ମୁଁ ତେଲ ଦେଉଛି। ତା ଭିତରେ ଦେଖନ୍ତୁ, ତେଲ ମୋର ବର୍ତ୍ତମାନ ଗରମ ହୋଇଯାଇଛି। ସବୁ ଡ୍ରାଏ ମସଲା ପକାଇଦେବା। ତା ଭିତରେ ମୁଁ ଦେଇଦେଉଛି ରଖି ପିଆଜ ସବୁ କାଟିଥିଲି। ବର୍ତ୍ତମାନ ପିଆଜ ଆମେ ଏଇଭଳି ଭାବେ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଟିକେ ସ୍ମୁଥ୍ ହେବା ପାଇଁ ଆମେ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ପିଆଜ ହୋଇ ଆସିଲାଣି। ଦେଖନ୍ତୁ, ପିଆଜ ମୋର ଏଇଭଳି ଭାବେ ହୋଇଗଲାଣି, ବେଶୀ ଭାଜିବେନି। ଦେଖନ୍ତୁ, ତା ଭିତରେ ଆମେ ଦେଇଦେବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଦେଖନ୍ତୁ, ହଳଦୀ ପାଉଡ଼ର। ତା ଭିତରେ ଦେବା ଅଦା ରସୁଣ ପେଷ୍ଟ। ଆପଣ ଯେତେବେଳେ ଲଙ୍କା ପାଉଡ଼ର ପକାଉଛନ୍ତି, ସେତିକିବେଳେ ହଳଦୀ ପାଉଡ଼ର ପକାଇବେ, ତରକାରୀର କଲର୍ଟା ଭଲ, ବହୁତ ଭଲ ଆସିବ। ଦେଖନ୍ତୁ, ବର୍ତ୍ତମାନ ଫ୍ରାଏ କରିବା। ଦେଖନ୍ତୁ, ତା ଭିତରେ ଆମେ ଦେବା ଧନିଆ ପାଉଡ଼ର। ଦେଖନ୍ତୁ, ତା ଭିତରେ ଆମେ ଦେବା କିଛି ଜିରା ପାଉଡ଼ର। ଭଲ ଭାବେ କଷିବେ, ଲୋରୁ ମିଡ଼ିୟମ୍ ଗ୍ୟାସ୍ ଫ୍ଲେମ୍ ରଖିକିରି କଷିବେ ଭଲ ଭାବରେ।
ଏଇଭଳି ଭାବେ ଆପଣମାନେ ବାରମ୍ବାର ବାରମ୍ବାର ମସଲାକୁ କଷିବେ। 5ରୁ 10 ମିନିଟ୍ ଭିତରେ ଏମିତି କଷିବେ। ତା ଭିତରେ ଟିକେ ଟିକେ ପାଣି ଦେଉଥିବେ, ନହେଲେ ମସଲାଟି ଲାଗିଯିବ। ଦେଖନ୍ତୁ, ଏଇଭଳି ଭାବେ ମୁଁ କଷି ଦେଉଛି। ଟିକେ ଟିକେ ଗରମ ପାଣି ଦେଉଥିବା। ଯେତେ ମସଲାଟା କଷିବେ, ସେତେ ଟେଷ୍ଟ ଆସିବ। ତାପରେ ଆପଣମାନେ ଧ୍ୟାନ ଦେବେ, ଯେପର୍ଯ୍ୟନ୍ତ ମସଲାରୁ ତେଲଟା ନ ବାହାରିଛି, ସେ ପର୍ଯ୍ୟନ୍ତ ମସଲା ତେଲଟା ପୁରା ଅଲଗା ହେଇଯିବ। ତାପରେ ଆପଣମାନେ ଜାଣିବେ ଯେ ଆପଣଙ୍କର ମସଲାଟା ପରଫେକ୍ଟ ହୋଇଯାଇଛି। ଦେଖନ୍ତୁ, ମସଲା ବର୍ତ୍ତମାନ ମୋର ପରଫେକ୍ଟ ହୋଇଯାଇଛି। କେତେ ସୁନ୍ଦର ଭାବେ ମସଲାରୁ ତେଲ କେମିତି ସେପାରେଟ୍ ହୋଇଯାଇଛି ଦେଖନ୍ତୁ। ତା ଭିତରେ ଆମେ ଦେବା ଚିକେନ୍ ଗୁଡ଼ିକ ସବୁ। ଚିକେନ୍ ସବୁ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ପକାଇଦେବା। ଭଲ ଭାବରେ ଏମିତି ଭାବେ କଷିବା ଚିକେନକୁ। ଦେଖନ୍ତୁ, ତା ଭିତରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପାଇଁ କଭର ଦେବା। ଦେଖନ୍ତୁ, ବର୍ତ୍ତମାନ କଭର ଖୋଲିଦେବା। ତାପରେ ଆମେ ଭଲ ଭାବରେ କଷିବା। ଟିକେ ସ୍ମୁଥ୍ ହୋଇଯାଇଛି ଚିକେନଟି। ଦେଖନ୍ତୁ, କଭର କାଢ଼ିବା। ଚିକେନରେ ପାଣି ଆସିବା ଷ୍ଟାର୍ଟ ହେଇଗଲାଣି। କେତେ ଏମିତି କଣ୍ଟିନ୍ୟୁ କଷିବେ, ବିଲକୁଲ ବି ଚିକେନ ପାଣିଟା ଯେମିତି ଭିତରେ ନ ରହେ, ସେଇଭଳି ଭାବେ ଆପଣ ଧ୍ୟାନ ରଖିବେ। ଦେଖନ୍ତୁ, ଗୋଲମରିଚ ତା ଉପରେ ବର୍ତ୍ତମାନ ଦେବା। ଫାଷ୍ଟରୁ ଦେବେନି, ଅଧା ହେଇଗଲେ ଚିକେନ ଆପଣମାନେ ଦେବେ, ଟେଷ୍ଟଟା ଭଲ ଆସିବ ଗୋଲମରିଚ ଦେବା ଦ୍ୱାରା। ତାପରେ ରଖିଥିବା ଏସବୁ ଫୁଟ ରସୁଣ ଏମିତି ଭାବେ ପକାଇଦେବା। ଆପଣମାନେ ମସଲାରେ ଦେଇଥିଲି, ବର୍ତ୍ତମାନ ଗୋଟେ ଗୋଟେ ପକାଇଲେ ବି ଟେଷ୍ଟ ଭଲ ଆସିବ, ସେଥିପାଇଁ ପକାଇ ଦେଉଛି। ଦେଖନ୍ତୁ, ମୁଁ ଟିକେ ବି ପାଣି ଦେଇନି। ବର୍ତ୍ତମାନ ଚିକେନରୁ ଧୀରେ ଧୀରେ ପାଣି ଆସିଯାଉଛି। ଭଲ ଭାବେ ଆମେ କଷିବା, ଯେମିତି ଚିକେନ ପାଣିଟା ବିଲକୁଲ ବି ନ ରହିବ। ତାପରେ ଆମେ ଟିକେ ଆଡ଼୍ କରିବା ପାଣି, ଯେମିତି ଚିକେନ କଷାରେ ହିଁ ଫାଇନାଲ୍ ଯେମିତି ହେଇଯିବ ଆମର ତରକାରୀଟା ଅଧା ଫାଇନାଲ୍ ହେବା, ଏମିତି ଭାବେ କଷିବେ। ତାପରେ ଆପଣମାନେ ଦେଖିବେ କେତେ ଟେଷ୍ଟ ଆସିବ। ଟୋଟାଲ୍ ଫାଇନାଲ୍ କରି ପାଣି ଦେବେନି, ଭଲ ହେବନି ତରକାରୀ। ସେଥିପାଇଁ ଏଇଭଳି ଭାବେ ଏମିତି କଷି ଚାଲିବେ। ଯେତେବେଳେ ପୁରା ଟୋଟାଲି ପାଣିଟା କମି ଆସିବ, ଚିକେନ ପାଣିଟା, ତାପରେ ଆପଣମାନେ ଜଷ୍ଟ ଟିକେ ପାଣି ଦେବେ। ଦେଖନ୍ତୁ, ତା ଭିତରେ ଆମେ ଦେବା ଚିକେନ ମସଲା ଗୋଟେ ଚାମଚ।
ଦେଖନ୍ତୁ, ବର୍ତ୍ତମାନ ଚିକେନଟି ମୋର ହୋଇ ଆସିଲାଣି। ଆଉ ତେଲ ଦେଖନ୍ତୁ କେମିତି ସେପାରେଟ୍ ଚିକେନରୁ ହୋଇଗଲାଣି। ଚିକେନ ପାଣି ସବୁ ବି ମରିଗଲାଣି। ବର୍ତ୍ତମାନ ତା ଭିତରେ ଆମେ ଆଡ଼୍ କରିବା କିଛି ଗରମ ପାଣି। ଥଣ୍ଡା ପାଣି ବିଲକୁଲ ବି ଦେବେନି, ବିଲକୁଲ ବି ନୁହେଁ। ଆପଣ ତ ଜାଣିଥିବେ, ସବୁ ରୋଷେଇରେ ମୋର ଗରମ ପାଣି ହିଁ ମୁଁ ଆଡ଼୍ କରେ। ଦେଖନ୍ତୁ, ତା ଭିତରେ ଆମେ ଦେବା ଅଳ୍ପ କିଛି ଗରମ ପାଣି। ଆଉ ଟୋଟାଲି ପାଣି ଦେବେନି, ଧୀରେ ଧୀରେ ପାଣି ଅଳ୍ପ ଅଳ୍ପ କରି ଦେବେ। ଦେଖନ୍ତୁ, କିଛି ସମୟ ପାଇଁ କଭର୍ କରିବା, ପୁଣି କଭର୍ ଖୋଲିବା, ପୁଣି ପାଣି ଦେବା, ଏମିତି ଧୀରେ ଧୀରେ କରିବେ। ଟୋଟାଲି ପାଣି ଦେବେନି। ଏଇଭଳି ଭାବେ ଚିକେନଟା ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୋର ରେଡ଼ି ହେଇଗଲାଣି ଚିକେନ। ତା ଭିତରେ ଆମେ ଦେବା ଗରମ ମସଲା ହାଫ୍ ଚାମଚ। ତାପରେ ଆପଣମାନେ ଏମିତି ଭାବେ ଟିକେ ଗୋଳେଇ ଦେବା। ଦେଖନ୍ତୁ, କେତେ ପରଫେକ୍ଟ ରେଡ଼ି ହେଇଗଲାଣି ମୋର ଚିକେନ। ବେଶୀ ଝୋଳ ନାହିଁ, ଏଇଭଳି ଭାବେ ହେଇଯାଇଛି। ଆପଣମାନେ ଦେଖନ୍ତୁ। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ମୋର ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ମୁଁ ଆ ଭିତରେ ଆଳୁ ପକାଇନି, ଆପଣମାନେ ଚାହିଁଲେ ଆଳୁ ପକାଇବେ। କେତେ ସୁନ୍ଦର ଭାବେ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ ଚିକେନ।